ଆସିଲା ମାଟ୍ରିକ ପରୀକ୍ଷା ତାରିଖ। ଫେବ୍ରୁଆରୀ ୧୯ରୁ ମାଟ୍ରିକ ଏକଜାମ୍। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ତାରିଖ ଘୋଷଣା ହୋଇଛି। ଫେବ୍ରୁଆରୀ ୧୯ରୁ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ ୨ ତାରିଖ ଯାଏଁ ଚାଲିବ। ସକାଳ ୯ଟାରୁ ୧୧:୩୦ ଯାଏଁ ଚାଲିବ ପରୀକ୍ଷା। ତେବେ ଗଣିତ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଅଧିକ ୧୫ ମିନିଟ୍ ସମୟ। ଫେବ୍ରୁଆରୀ ୧୯ ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ୨୧ ତାରିଖ ଇଂରାଜୀ, ୨୩ରେ ସଂସ୍କୃତ, ହିନ୍ଦୀ, ୨୫ରେ ବିଜ୍ଞାନ ପରୀକ୍ଷା ରହିଛି। ସେହିପରି ଫେବ୍ରୁଆରୀ ୨୭ରେ ସାମାଜିକ ବିଜ୍ଞାନ ଏବଂ ମାର୍ଚ୍ଚ ୨ରେ ଗଣିତ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ତେବେ କିଭଳି ଭାବରେ ରହିଛି ସିଡ୍ୟୁଲ, ଯାହା ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି ଏବଂ ଯାହା ଦିନ ଧାର୍ଯ୍ୟ କରାଯାଇଛି, ଫେବ୍ରୁଆରୀ ୧୯ରୁ ମାଟ୍ରିକ ଏକଜାମ୍ ରହିଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ତାରିଖକୁ ଘୋଷଣା କରାଯାଇଛି। ସତ୍ୟଜିତ ସେନାପତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସତ୍ୟଜିତ, ମାଟ୍ରିକ ପରୀକ୍ଷା ନେଇ ତାରିଖ ଘୋଷଣା କରାଯାଇଛି ଏବଂ କେଉଁ ଦିନ କେଉଁ ପରୀକ୍ଷା ହେବ ସେ ସିଡ୍ୟୁଲ ମଧ୍ୟ ପ୍ରକାଶ ପାଇଛି। ୟା ଭିତରେ ଆପଣ ଛାତ୍ରଛାତ୍ରୀଙ୍କ ପାଖରେ ରହିଛନ୍ତି, କେତେ ଉତ୍କଣ୍ଠା ରହିଛି ଛାତ୍ରଛାତ୍ରୀଙ୍କର? ପରୀକ୍ଷାର ସିଡ୍ୟୁଲକୁ ନେଇକି କଣ ପ୍ରତିକ୍ରିୟା ଆସୁଛି ପିଲାମାନଙ୍କର? କିଭଳି ଭାବରେ ପ୍ରିପାରେସନ ସେମାନେ ଆରମ୍ଭ କରିଦେଇଛନ୍ତି?
ଦେଖନ୍ତୁ, ବିଲକୁଲ ଭାବରେ ସମସ୍ତଙ୍କର ଯେତେବେଳେ ମାଟ୍ରିକ ପରୀକ୍ଷା ହେଉଛି, ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ହେଉଛି, ଯାହାର ଯେତେବେଳେ ସୂଚୀ ବାହାରିବ ପରୀକ୍ଷାର ପ୍ରସ୍ତୁତି ପାଇଁ ପୁରା କହିପାରିବା ଯେ ସମୟ ନିର୍ଦ୍ଧାରଣ ହେଇଗଲା। ଯାହା ସେମାନେ ପାଠ ପଢିଛନ୍ତି ତାହାକୁ ସେମାନେ ପରୀକ୍ଷାରେ ଖାତାରେ ଲେଖିବେ, ଏଥିପାଇଁ ସମୟ ନିର୍ଦ୍ଧାରଣ ହେଇଗଲା। ଆମ ସହିତ ଆପଣ ଦେଖିପାରୁଥିବେ, ଆମେ ଯୋଉ ମାଣିଖମ ସରସ୍ୱତୀ ଶିଶୁ ମନ୍ଦିରରେ ରହିଛୁ, ଯୋଉଠିକି ଛାତ୍ରଛାତ୍ରୀମାନେ ଅଛନ୍ତି, ଯାହା ଆମେ ପଚାରି ବୁଝୁଥିଲୁ ଯେ ସେମାନେ ମଧ୍ୟ ସିଡ୍ୟୁଲ ଦେଖୁଥିଲେ, ତାଙ୍କର ଯୋଉ ଗୁରୁଜୀ ଗୁରୁମା ଅଛନ୍ତି ସେମାନେ ମଧ୍ୟ ସେମାନଙ୍କୁ ସିଡ୍ୟୁଲ କହୁଥିଲେ। ଆମେ ଟିକେ ଆଲୋଚନା ମଧ୍ୟ କରିବା। ତାରିଖ ଜାଣିଲ, କୋଉ ଦିନ କୋଉ ଏକ୍ଜାମ ଅଛି ଜଣା ପଡିଲାଣି?
ଆଜ୍ଞା।
ଆଚ୍ଛା, କେମିତି କଣ ସବୁ ଏକ୍ଜାମ ଅଛି? ପ୍ରଥମେ ସାହିତ୍ୟ ରହିଛି, କେତେ ପ୍ରସ୍ତୁତ ହେଲାଣି?
ପ୍ରତିଦିନ ଆମେ ସକାଳୁ ଉଠି ପାଠ ପଢୁଛୁ ଆଉ ସ୍ୱାଧ୍ୟାୟ ସମୟ ରହିଛି। ବିଦ୍ୟାଳୟ ବର୍ତ୍ତମାନ ଅଧା ଟାଇମ୍ ହେଇଗଲାଣି, 1:45ରେ ଛୁଟି ହେଇଯାଉଛି। ଆଉ ଘରକୁ ଯାଇକି ଟିକେ ସମୟ ଆରାମ କରି ପୁଣି ପଢିତେ ବସି ଯାଉଛି।
ଆଜି ଡେଟ୍ ଆସିଗଲା, ତାପରେ କେମିତି ପ୍ରିପାରେସନ ଟିକେ ଚେଞ୍ଜ ହବ ନା କଣ କେମିତି ହବ?
ରାତି ୪ଟାରୁ ଉଠି ଟିକେ ପାଠ ପଢିବାକୁ ପଡିବ। ଆଉ କ୍ଲାସରେ ତ ଗୁରୁଜୀ ଗୁରୁମା ମାନେ ସବୁ କ୍ୱେଶ୍ଚନକୁ ପ୍ରାକ୍ଟିସ କରୁଛନ୍ତି ଆଉ ଆମେ ବୁଝିପାରୁଛେ ଭଲ ଭାବରେ। ଆଉ ସବୁ କ୍ୱେଶ୍ଚନ ଦଉଛନ୍ତି, କେମିତି କରିବା, ପ୍ରାକ୍ଟିସ କରିବା, ତାହାରି ଉପରେ ଗୁରୁତ୍ୱ ଦେବା।
ଆମେ କିଛି ଛାତ୍ରୀଙ୍କ ସହିତ ମଧ୍ୟ କଥା ହେବା। ସିଡ୍ୟୁଲ ଜାଣିଲେଣି, କୋଉ ଦିନ କୋଉ ଏକ୍ଜାମ ଅଛି?
ଆଜ୍ଞା।
କେତେବେଳେ ଜାଣିଲେ?
ଏଇ ମାନେ ଆମେ ସ୍କୁଲ ତ ପଳେଇ ଆସିଥିଲୁ। ସ୍କୁଲ ଆସିକି ଆମେ ବଡ ଗୁରୁମାଙ୍କଠୁ ଜାଣିତେ ପାଇଲୁ ଯେ ପରୀକ୍ଷା ପ୍ରୋଗ୍ରାମ ବାହାରିଛି ବୋଲି। ଆଉ
ପୂର୍ବରୁ କେମିତି ପ୍ରସ୍ତୁତି ହଉଥିଲା ଆଉ ଆଜି ସିଡ୍ୟୁଲ ଆସିଲା ପରେ ମନରେ ଟିକେ ଛନକା ଥିବ, ଆଉ ଟିକେ ଅଧିକ ପ୍ରିପାରେସନ ହବ, ତ କେମିତି ପ୍ରସ୍ତୁତି ପୁଣି ନୂଆ କରିବ?
ମାନେ ପୂର୍ବରୁ ଆମ ବିଦ୍ୟାଳୟ ତରଫରୁ ଆମକୁ ସ୍ୱାଧ୍ୟାୟର ଗୋଟିଏ ମାନେ ଦିବସ ଚର୍ଚ୍ଚା ଦିଆଯାଇଛି, ଆମେ ତାକୁ ଫଲୋ କରୁଥିଲୁ ଏବଂ ଆମ ଗୁରୁଜୀ ଗୁରୁମା ବି ଆମ ପାଇଁ ଅନେକ ପରିଶ୍ରମ କରୁଛନ୍ତି ଏବଂ ସେ ଆମକୁ କେମିତି ମାନେ ଭଲ ରେଜଲ୍ଟ ହବ ତା ପ୍ରତି ବି ଧ୍ୟାନ ଦେଉଛନ୍ତି।
କିନ୍ତୁ ଆଜି ସିଡ୍ୟୁଲ ଆସିଗଲା, ଆ ପରେ ଆଉ ଟିକେ ଅଧିକ ତତ୍ପର ହେବାକୁ ପଡିବ।
ହଁ, ଡର ତ ଲାଗୁଥିଲା, ବାକି ଏବେ ଗୁରୁମା ମାନେ ଗୁରୁମାଙ୍କ ସହିତ କଥା ହେଲା ପରେ ଗୁରୁମା କହିଲେ ଡରିବାର କିଛି ନାହିଁ, ଆମେ ଯାହା ପଢିଥିବୁ ମାନେ ସ୍ଥିର ମନ କରିକି ପରୀକ୍ଷା ହଲରେ ଲେଖିଲେ ଆମେ ନିଶ୍ଚିତ ଭଲ ଫଳ ପାଇବା।
ସିଡ୍ୟୁଲ ଦେଖିଲେଣି?
ଆଜ୍ଞା।
କଣ କେମିତି ପରୀକ୍ଷା ପ୍ରସ୍ତୁତ ଚାଲିଛି? ଏତେ ପର୍ଯ୍ୟନ୍ତ କେତେ ପ୍ରସ୍ତୁତ ହେଲାଣି?
ଚାଲିଛି, ଯେମିତି ଚାଲିଛି, ଆଉ ଟିକେ ଅଧିକ ପରିଶ୍ରମ କରିବା, ଯେମିତି ପରୀକ୍ଷା ହଲକୁ ଯାଇକି ଭଲ ଭାବରେ ମନ ସ୍ଥିର କରିକି ପରୀକ୍ଷା ହଲରେ ପରୀକ୍ଷାଟି ଭଲ ଭାବରେ ଦେବା ଆଉ ସ୍କୁଲର ଗୌରବକୁ।
ଆଚ୍ଛା, ଆଉ ଗୋଟେ କଥା ହଉଛି, ସିଡ୍ୟୁଲର ଯୋଉ ଗ୍ୟାପ୍ ଅଛି ଗୋଟିଏ ପରେ ଦିନ ଗୋଟିଏ ଦିନ, ଇଏ ପ୍ରିପାରେସନ ପାଇଁ ଠିକ ଅଛି? ଯୋଉ ଆଉ ୯ଟା ବେଳେ ପରୀକ୍ଷା ଆରମ୍ଭ ହବ ସକାଳୁ, ଇଏ ସବୁ ପ୍ରସ୍ତୁତ ଠିକ ଅଛି?
ଠିକ ଅଛି। ଆଉ ଶେଷ ଦିନରେ ଗଣିତ ପରୀକ୍ଷା ରଖିଥିବାରୁ ଅଧିକ ଖୁସି ଅଛୁ ଆମେ।
ଗଣିତରେ ଶେଷ ରହିଲେ କଣ ଅଧିକ ଟିକେ ପ୍ରିପାରେସନ ହବ?
ଟିକେ ମାନେ ଲାଷ୍ଟକୁ ରହିଛି ନା, ସେ ଖୁସି ଲାଗୁଛି ଟିକେ। ପ୍ରଥମେ ଭଲ ମାନେ ଯେଗୁଡ଼ା ପରୀକ୍ଷା ଗୁଡ଼ା ଅଛି ସେଗୁଡ଼ା ଭଲରେ ହେଇଗଲେ, ଏଇଟା ଟିକେ ଲାଷ୍ଟକୁ ରହୁଛି, ଏନେ ଟେନସନଟା ରହିବନି।
ନିଶ୍ଚିତ ଶେଷ ଦିନ ରହିଛି, ଆମେ ଟିକେ ଗୁରୁମାଙ୍କ ସହିତ ମଧ୍ୟ କଥା ହବୁ।
ଏବଂ ଗଣିତରେ ସତ୍ୟଜିତ, ଏକ୍ସଟ୍ରା ୧୫ ମିନିଟ୍ ପିଲାମାନଙ୍କୁ ମିଳିବ, ସେ ବାବଦରେ ମଧ୍ୟ ଟିକେ
ମ୍ୟାଡାମ, ଆସିଲାଣି ସିଡ୍ୟୁଲ ତ ଆପଣ ଦେଖିଲେଣି।
ଆମେ ପିଲାମାନଙ୍କୁ ଦେଇଦେଇଛୁ, ବୁଝେଇ ଦେଇଛୁ ଯେ ନର୍ଭସ ହବାର କିଛି ନାହିଁ।
ପ୍ରତିକ୍ରିୟା ନିଅନ୍ତୁ।
ଯୋଉମାନେ
ବିଲକୁଲ ଭାବରେ ଦେଖନ୍ତୁ, ସେଇ ବିଷୟରେ ହିଁ ପଚାରିବା। ମ୍ୟାଡାମ, ଯୋଉ ସିଡ୍ୟୁଲ କଥା ଆସିଛି, ଗଣିତ ପାଇଁ ଯୋଉ ଏକ୍ସଟ୍ରା ୧୫ ମିନିଟ୍, ଇଏ ପିଲାଙ୍କୁ ହେଲ୍ପଫୁଲ ହେବ?
ଆଜ୍ଞା, ସେଟା ତ ହବ ନିଶ୍ଚିତ ଭାବରେ। ଅବଜେକ୍ଟିଭରେ ତାଙ୍କର ରହୁଛି, ସେମାନେ ନିଶ୍ଚିତ ଭାବରେ ମ୍ୟାଥ ସିନା ଅବଜେକ୍ଟିଭ ରହୁଛି, କିନ୍ତୁ ତାଙ୍କୁ କଷିବାକୁ ପଡିବ, ସେଥିପାଇଁ ସେମାନଙ୍କର ନିଶ୍ଚିତ ଭାବରେ ଲାଭଦାୟକ ହବ।
ଏଇ ୧୫ ମିନିଟ୍ କଣ ମୁଖ୍ୟ ଉପଯୋଗୀ ରହିବ? କାରଣ ଅନ୍ୟ ସବଜେକ୍ଟ ସବୁ ୨.୫ ଘଣ୍ଟା, ଇଏ ୧୫ ମିନିଟ୍ ଏକ୍ସଟ୍ରା।
ମ୍ୟାଥମେଟିକ୍ସରେ ଟିକେ କଷିବାକୁ ପଡେ, ଗୋଟେ ଛୋଟ ଉତ୍ତର ବାହାର କରିବାକୁ ହେଲେ ବି ବହୁତ ବଡ ଗଣିତକୁ ତ ସଲ୍ଭ କରିବାକୁ ପଡେ, ସେଥିପାଇଁ ପିଲାମାନଙ୍କୁ ଟିକେ ସମୟ ଦରକାର।
ଯାଉ ଭଲ ବ୍ୟବସ୍ଥା। ବୋର୍ଡ ତରଫରୁ ଯାହା ଆସିଛି, ସିଡ୍ୟୁଲ ଆସିଛି, ଆମେ ପିଲାମାନଙ୍କୁ ଜଣେଇ ଦେଇଛୁ ଯେ।
ପିଲାମାନେ କେତେ ପ୍ରସ୍ତୁତ ହେଲେଣି ଆପଣଙ୍କର?
ପିଲାମାନେ ପ୍ରସ୍ତୁତ ହେଲେଣି, ପରିବାର ସମ୍ପର୍କ ହେଉଛି। ଏବେ ପିଲାମାନେ ତ ଆମର କ୍ଲାସରେ କଣ୍ଟିନ୍ୟୁ କରୁଛନ୍ତି, ତଥାପି ଜାନୁଆରୀ 15 ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ ବୋଲି କହିଛୁ। ଟେଷ୍ଟ ପେପର ସବୁଗୁଡ଼ା ଆଲୋଚନା କରିଦେବୁ, ଅବଜେକ୍ଟିଭ ସବୁ ଆଲୋଚନା କରିବୁ। ଆଉ ପିଲାମାନଙ୍କ ପରିବାର ସମ୍ପର୍କ ସଙ୍ଗେ ସଙ୍ଗେ ତାଙ୍କୁ ମଧ୍ୟ ଗ୍ରୁପ କରାହେଇଛି। ଗୁରୁଜୀ ଗୁରୁମା ରାତି 4ଟାରୁ ଉଠଉଛନ୍ତି, ଉଠି ସିଡ୍ୟୁଲ ଦିଆହେଇଛି ତାଙ୍କୁ, ସେଇ ଅନୁସାରେ ରାତି 4ଟା 15ରେ ତାଙ୍କର ସ୍ୱାଧ୍ୟାୟ ଷ୍ଟାର୍ଟ ହେଉଛି। ଭୌତିକ ବିଜ୍ଞାନ ପ୍ରଥମେ ଅଛି, ତାପରେ 10 ମିନିଟ୍ ପରେ ପୁଣି ଅଛି ଇଂଲିଶ ଅଛି, ଏମିତି ବିଭିନ୍ନ ପ୍ରକାର ଦିଆହେଇଛି ସମସ୍ତଙ୍କୁ, ସେମାନେ ପଢୁଛନ୍ତି।
ବିଲକୁଲ ଶୁଣୁଥିଲେ ଯାହା ପ୍ରତିକ୍ରିୟା ସ୍ନିଗ୍ଧା ରହିଥିଲା ଯେ ପ୍ରସ୍ତୁତି ଜୋରସୋର ରହିଛି, ଆଉ ଯେତେବେଳେ ସିଡ୍ୟୁଲ ଆସିଛି ଏ ପ୍ରସ୍ତୁତିର ଯୋଉ ସିଡ୍ୟୁଲ ରହିଛି ବା ପ୍ରସ୍ତୁତିର ଯୋଉ ସମୟ ରହିଛି ଆହୁରି ବଦଳିବ, ଆହୁରି ଅଧିକ ପ୍ରସ୍ତୁତି ମଧ୍ୟ କରିବେ ସ୍ନିଗ୍ଧା।
ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ଆପଣ ନେଉଥିଲେ ଏବଂ ଯେତେବେଳେ ପରୀକ୍ଷାର ସୂଚୀ ସାମ୍ନାକୁ ପଳେଇ ଆସିଛି, ତେଣୁ ପ୍ରିପାରେସନ ଆହୁରି ଜୋରଦାର କରିଛନ୍ତି, କରିବା ପାଇଁ ଯୋଜନା କରୁଛନ୍ତି ଛାତ୍ରଛାତ୍ରୀମାନେ। ଧନ୍ୟବାଦ। ବାଲେଶ୍ୱର ବ୍ୟୁରୋ ଚିଫ୍ ସତ୍ୟଜିତ ସେନାପତି ଆମ ସହିତ ସିଧାସଳଖ ଯୋଡ଼ିଥିଲେ ଏକ ଶିଶୁ ମନ୍ଦିର ପରିସରରୁ ଏବଂ ସବିଶେଷ ସୂଚନା ସମ୍ପର୍କରେ।